ଏଇ କଥାର ଗୁପ୍ତ ରହସ୍ୟ ଅଛି, କେହି ମାନେ ଅନପ୍ରୁଭଡ। ଏବେ ଗୋଟେ ଲୋକ ଭୁବନେଶ୍ୱରରେ ଗୋଟେ ବଡ଼ ସ୍କୁଲଟେ ଖୋଲିଲା କି ୟୁନିଭର୍ସିଟିଟେ ଖୋଲିଲା, ଲକ୍ଷ୍ୟ କ'ଣ? ପିଲା ଖୋଜିବାର ଅଛି। କେତେ ପିଲା ଦରକାର? 30,000 ପିଲା, 40,000 ପିଲା। କେଉଁଠୁ ଆଣିବୁ? କ୍ୟାଚମେଣ୍ଟ ଏରିଆ କିଏ? ତୁ ଓଡ଼ିଶାରେ ସ୍କୁଲ ଖୋଲିଛୁ ମାନେ ଝାଡ଼ଖଣ୍ଡରୁ ପିଲା ଆଣିପାରିବୁନୁ। ଓଡ଼ିଶା ତତେ ଏନ୍ଓସି ଦେବନି କିମ୍ବା ଝାଡ଼ଖଣ୍ଡ ଏନ୍ଓସି ଦେବନି। ତ ତୁ ଫାର୍ଷ୍ଟ ଟାର୍ଗେଟ୍ କ'ଣ? ଓଡ଼ିଶାରେ ପିଲା ଖୋଜିବୁ। କେଉଁଠୁ ଆଣିବୁ?
Local capital.
କ୍ୟାପିଟାଲରେ କେତେ ପିଲା ଆଉ କାହିଁକି ପଢ଼େଇବେ? ଭୁବନେଶ୍ୱରରେ କ'ଣ ସ୍କୁଲ କମି ଅଛି? ଆଉ ସେଠି କ'ଣ ପଇସା ବାଲା ଅଭାବ? ରିକ୍ସାବାଲା ଛୁଆ ପୁରା ଯାଇକି ଇଂଲିଶ ମିଡ଼ିୟମ୍ ବଡ଼ ବଡ଼ କନଭେଣ୍ଟରେ ପଢ଼େଇଲେ। ତ ତମେ ଗୋଟେ ଭଙ୍ଗା ଢୁଡରା ଘର ବନେଇବ ପାହାଡ଼ ପାଖରେ ଯାଇକି କେଉଁ ଜଙ୍ଗଲ ଭିତରେ, ତମ ପାଖକୁ କିଏ କାହିଁ ଛୁଆ ଛାଡ଼ିବେ? ତ ସେକେଣ୍ଡ ଅପସନ୍ କ'ଣ କରିବୁ? କ୍ୟାଚମେଣ୍ଟ ଏରିଆ ଡାଇରେକ୍ସନ୍ ବଢ଼େଇ ଦେବୁ, ଓଡ଼ିଶା ଭିତରୁ ପିଲା ଆସିବେ। ମୋତେ ଗୋଟେ କଥା ବତା, ଏଇ ସୁନ୍ଦରଗଡ଼ ଜଙ୍ଗଲ, ହେଇ ପାହାଡ଼ ମହୁଲପଦା ଦେଖିଛୁ କେବେ? ମହୁଲପଦା ସିଆଡ଼େ ସେ ଝାଡ଼ଖଣ୍ଡ ବର୍ଡ଼ର, ମନୋହରପୁରର ବର୍ଡ଼ର, ଆମର ମହିପାଣି, ଦହିପାଣି, ପୁରୁଣା ପାଣି, ହାତୀବାରି, କନ୍ଦରକେଲା, ବାଉଁଶଜୋର, ଏସବୁ ଗାଁରୁ କିଟ୍କୁ ଛୁଆ ଯିବେ। କାହିଁକି ଯିବେ? କ'ଣ ପାଇଁ? ତମର ସ୍କୁଲ ନାହିଁ? ଗଭର୍ଣ୍ଣମେଣ୍ଟ ପ୍ୟାଣ୍ଟ ସାର୍ଟ ଦେଉନି? ଗଭର୍ଣ୍ଣମେଣ୍ଟ ଖାଇବାକୁ ଦେଉନି? ଗଭର୍ଣ୍ଣମେଣ୍ଟ ଅଣ୍ଡା ଦେଉନି? କ'ଣ ପାଇଁ ଯିବେ? ଯଦି କେତେବେଳେ ଯିବେ? ଗଧର ମୁହଁରେ ଗାଜର ବାନ୍ଧିଲେ ତ ଯିବେ। କିଏ ବାନ୍ଧିବ? ସାମନ୍ତ ଆସିକି ବାନ୍ଧିବ? ନାଇଁ, ଏଜେଣ୍ଟ ଅଛନ୍ତି। ଏଜେଣ୍ଟ କ'ଣ କରିବେ? ଯାଇକି ଗାଁ ଗାଁ, ଘର ଘର ବୁଲିକି କହିବେ, ତମ ଛୁଆ ଦେଲେ ଆମେ ତୁମକୁ ପଢ଼େଇବୁ, ଲେଖେଇବୁ, ଷେଣ୍ଢ ବନେଇବୁ, ତମ ବେକରେ ଟାଏ ଗଳା ହେଇଥିବ, ତମେମାନଙ୍କର ଛୁଆ ସବୁ ଭାଗ୍ୟ ଭବିଷ୍ୟତ ନିର୍ମାଣ ହେଇଯିବ, ଆମ ପାଖରେ ପଢ଼ିଲେ ଆମେ ତୁମକୁ ଚାକିରି ଦେଇଦେବୁ, ତମ ଛୁଆ ଷେଣ୍ଢ, ଆସ ଚାଲୁ। ତେବେ ବି ଗଲେନି। ଯେଉଁ ଟାର୍ଗେଟ୍ ଥିଲା ଯେ ମୁଁ ଗୋଟେ ଫଟୋ ଉଠେଇବି ଯେଉଁଠି 40,000 ଛୁଆ ଠିଆ ହେଇଥିବେ, ମୁଁ 40,000 ଛୁଆ କେଉଁଠୁ ଆଣିବି? ଚୁଡ଼ା ଗୁଡ଼ ଖୁଆଇବା ପାଇଁ, ଚୁଡ଼ା ଚିନି ଖୁଆଇବା ପାଇଁ? ତୁ ତ କହିକି ଆଣିଲୁ ଆମେ ତୁମକୁ ଚାରିବେଳ ବଖତ ଖାଇବାକୁ ଦେବୁ, ଭାତ, ଡାଲି, ତରକାରୀ, ଅଣ୍ଡା, ମାଉଁସ ଝୋଳ, କୁକୁଡ଼ା, ଛେଳି, ମେଣ୍ଢା ସବୁ ଭଲ ଭଲ ତମ ଥାଳି ପକା ହେଇଥିବ, ତମେ ଖାଲି ବସିବ, ଗବ ଗବ ପେଲିବ, ଆଉ ତମର ଖାଲି ତମେ ଚଁ ଚଁ ପଢ଼ିବ ଆଉ ଷେଣ୍ଢ। ତେବେ ବି ଛୁଆ ଗଲେନି। ସେକେଣ୍ଡ ଫେଜ୍ କାହିଁକି ଗଲେନିର ରିସର୍ଚ୍ଚ ହେଲା। ଯେତକ ଏରିଆରେ ଛୋଟ ମୋଟ ସବୁ ମିଶନାରୀ ହସ୍ପିଟାଲ, ଏଇ ଯେଉଁ ଅନାଥାଶ୍ରମ, ଆଶ୍ରମ, କାହିଁକି ନା ତାଙ୍କୁ ଥ୍ରଷ୍ଟ କିଏ କଲା? ତୋ ପାଖକୁ ଛୁଆ କାହିଁକି ଆସୁନାହାନ୍ତି ନା ସେଇଠି ରହିଯାଉଛନ୍ତି। କ୍ୟାଚମେଣ୍ଟ ଏରିଆରୁ ହୀରାକୁଦ ଡ୍ୟାମ୍, ରେଙ୍ଗାଳି ଡ୍ୟାମ୍କୁ ପାଣି କାହିଁକି ଆସୁନି ନା ସେଠି ବଡ଼ ବଡ଼ ୱାଟର ହାଇଡ଼ିଂ ଖୋଲି ଦିଆହେଇଛି, ୱାଟର ସେଡ଼୍ ଅଛି, ତେଣୁ ପାଣି ଆସୁନି। ତ ରେଙ୍ଗାଳି ଡ୍ୟାମ୍ରେ ପାଣି ଫୁଲ୍ କରିବାକୁ ଗଲେ କ'ଣ କରାଯିବ? ଗଛ କାଟିଦିଅ, ଜଙ୍ଗଲ କାଟିଦିଅ, ମାଟି ଧୋଇ ହେବ, ପାଣି ବି ଗଡ଼ିକି ଆସିବ, କ୍ୟାଚମେଣ୍ଟ ଏରିଆରେ ପାଣି ରହିବନି। ଆଉ ଡ୍ୟାମ୍ ଖୋଲିଲ ନା, ତୁମେ ତ ଗଭର୍ଣ୍ଣମେଣ୍ଟ ଦେଖେଇବ ଏତିକି ପାଣି ରହିବା କଥା, ପାଣି ନାହିଁ। କାହିଁ ପାଣି ନାହିଁ? ପାଣି ଏଥିପାଇଁ ନାହିଁ ଯେ ସେଠି ବଡ଼ ବଡ଼ ଡଙ୍ଗା, ବଡ଼ ବଡ଼ ବନ୍ଧ କୋଟରୀ ସବୁ ଅଛି, ପାଣି ଆସୁନି। ବନ୍ଧ ତ ଭାଙ୍ଗି ପାରିବନି, ଗାଁ ଲୋକ ଛାଡ଼ିବେନି। କ'ଣ କରିବା? ଗଛ କାଟିଦିଅ, ଗଛ କାଟିକି କୁପିଂ କରିଦିଅ, ଗଛ ପଠେଇଦିଅ, ମାଟି ଧୋଇ ହେବ, ପାଣି ଅଟୋମେଟିକ୍ ଯିବ, ହୀରାକୁଦ ଡ୍ୟାମ୍ ଫୁଲ୍ ହେଇଯିବ। କାଲି ହୀରାକୁଦ ଡ୍ୟାମ୍ ସେଇ ମାଟି ନେଇକି କଟକିଆଙ୍କୁ ବସେଇ ଦେବ, କଟକରେ ଚାରିଆଡ଼େ ମାଟି ପାଣି ହେଇଯିବ। ରେଙ୍ଗାଳି ଡ୍ୟାମ୍ ଭାଙ୍ଗିଲେ, ଇଏ ହୀରାକୁଦ ଡ୍ୟାମ୍ ଭାଙ୍ଗିଲେ ତାଙ୍କର ଚିନ୍ତା ନାହିଁ। ଏବେ ଆମକୁ ପାଣି ଦରକାର। କ'ଣ କରାଗଲା? ଯେତକ ଯାକ ଛୋଟ ମୋଟ ଆଶ୍ରମ ଫାଶ୍ରମ ଆଉ ଅନାଥାଶ୍ରମ ଆଉ ମିଶନାରୀ ଆଶ୍ରମ ଯେଉଁଠି ଯାହା ଥିଲା, ଯେତେ ଦିନ ଯାଏ ସେମାନେ ଅଛନ୍ତି, କିଏ କାହିଁକି ଭୁବନେଶ୍ୱର ପିଲା ପଠେଇବ କିରେ? ପଠେଇବେନି।
ଫେର୍ କ'ଣ ତାଙ୍କର କେମିତି?
କହୁଛି, ଏଇ ପାଖରେ ଗୋଟେ ଲୋକ ଅଛି, ସିଏ ଆଗ ସଞ୍ଜୟ ପଣ୍ଡାକୁ ବିଶ୍ୱାସ କରିବ ନା ଆଗ ସାମନ୍ତକୁ ବିଶ୍ୱାସ କରିବ? କାହାକୁ ବିଶ୍ୱାସ କରିବ?
ସଞ୍ଜୟ ପଣ୍ଡାକୁ।
ନାଇଁ ତ ସଞ୍ଜୟ ପଣ୍ଡା ଯଦି ତାଙ୍କୁ କହିବ ସେଠିକି ଯାଅ, ତେବେ ତ ଯିବେ ନା। ଆଉ ଯଦି ସଞ୍ଜୟ ପଣ୍ଡା କହିବ ଶଳା ମୁଁ ଆଶ୍ରମ ଖୋଲିକି ବସିଛି, ମୁଁ କାହିଁ ପିଲା ପଠେଇବି ସେଠିକି? ଟାର୍ଗେଟ କ'ଣ ହେଲା?
ଲୋକାଲ।
ନା।
ଆଗ ସବୁ ଭାଙ୍ଗ।
ଆଗ lady, paddy, money, politics, power, ପାଞ୍ଚଟାକୁ ଲଗାଅ, ୟାଙ୍କର କେମିତି ବନ୍ଦ ହେବ ତାକୁ ଦେଖ।
Lady.
Lady, paddy, money, politics, power.
Paddy ମାନେ?
ସେଟା ବୁଝେଇବିନି ଏବେ।
ସେଟା ଅଲଗା।
ସେଟା ବୁଝ ଖାଲି। ସେମାନେ ଭାଙ୍ଗିବେ କେମିତି, ସେଇଠୁ ବସିକି ପ୍ଲାନିଂ ଆରମ୍ଭ ହେଲା। ଭାଙ୍ଗ, କ'ଣ ଦେବାର ଅଛି, କେଉଁଠି କମଜୋରି ଅଛି ଖୋଜ, ସ୍ପେଶାଲ ଏଜେଣ୍ଟ ବନାଅ। ଏଜେଣ୍ଟ ବନାଗଲା। କେତେ 10,000 20,000 ମାସକୁ ଦେଇଦେଲା, ମାନେ ସେମାନେ ଯାଇକି ପଶିଲେ ତା ଭିତରେ। ସେଟା ଭାଙ୍ଗିଲେ ତ ପିଲା ସେଠି ପହଞ୍ଚିବ। ଗୋଟେ ହେଲା ଅନଅଫିସିଆଲ ଏକ୍ସିସ୍, ଆଉ ଗୋଟେ ହେଲା ଅଫିସିଆଲ ଏକ୍ସିସ୍। ଅଫିସିଆଲ ଏକ୍ସିସ୍ କ'ଣ? କେତେଟା ଆକ୍ଟକୁ ଜବରଦସ୍ତି, ଯେତେକ ବାସନ୍ତୀ କଲୋନୀରେ ଗୋଟେ ଥିଲା ରାଣୀ ମାଇକିନାଟେ ଡେଞ୍ଜର।
ଏଇ ଯେତକ ରାଉରକେଲାର ଅନାଥ ଆଶ୍ରମ ଥିଲା, ତାଙ୍କୁ କହିଲା, ଏତିକି ଟଙ୍କା ଦେବ ଯଦି ମୁଁ ଚାଇଲ୍ଡ ୱେଲଫେୟାର ଏଲାଉ କରିବି, ତୁମ ସେଣ୍ଟର ଚାଲିବ। 25 ଲକ୍ଷ, 20 ଲକ୍ଷ ଯିଏ ଦେଇପାରିଲା ତାଙ୍କର ଚାଲିଲା, ଯିଏ ଦେଇପାରିଲାନି, ବିଶ୍ୱାସ କରିବୁନି, ଏବେ ବି ମୋ ପାଖରେ ପ୍ରମାଣ ଧରିକି ବସିଛି ସବୁ ରେକର୍ଡ଼ିଂ। ମୁଁ ତ ସେଇଭଳିଆ ପାଗଳ ନା, ମୁଁ ତ ସବୁବେଳେ ଭିଡ଼ିଓ ଚାଲେ, ରେକର୍ଡ଼ିଂ ରଖିକି ବସିଛି। ଆଉ ଯିଏ ମୋତେ ଇନଫର୍ମେସନ୍ ଦେଲା, ତାକୁ ଟ୍ରାନ୍ସଫର୍ ହେଇଗଲା ରାତେ ରାତ। ସିଏ ଆଜି ହିମାଚଳ ପ୍ରଦେଶରେ ଅଛି, ରାଉରକେଲାରେ ନାହିଁ। ଯେତକ ଏଇଭଳିଆ ଆଶ୍ରମ ଥିଲା, ରେଡ୍ ପଡ଼ିଲା, ରେଡ୍ ପୁଲିସ ଷ୍ଟେସନରେ ଭରେଇଲେ, ପେପରରେ ଫଟୋ ବାହାରିଲା, ଟିଭି ମିଡ଼ିଆ ବାଲା ଆସିକି ଏକଦମ ମାଇକ୍ କ୍ୟାମେରା ମୁହଁରେ ଖେଞ୍ଚି ଦେଲେ, କହିଲେ କାହିଁକି ତମ ଆଶ୍ରମରେ ଏମିତି ହେଉଛି? ଖାଲି ତାଙ୍କୁ ଗୋଟେ ପଏଣ୍ଟ ଦରକାର ଥିଲା। ସେଇ ସମୟରେ କ'ଣ ହେଇଛି, କଳ୍ପତରୁ ଆଶ୍ରମରେ ଗୋଟେ ଛୁଆକୁ ସାପ କାମୁଡ଼ି ଦେଇଛି। ହେଲା, ବାସ୍, ପଏଣ୍ଟ ତ ମିଳିଲା। ଆଉ ଗୋଡେଇଲେ ଘାଣ୍ଟିଲେ, ସବୁ ଆଶ୍ରମ ଗୋଟିଏ ରାତିରେ ବନ୍ଦ। ଯେତକ ଆଶ୍ରମର ମାଲିକ, ଆଶ୍ରମର ବାବା, ବୁଝିହେଉଛି, ଖଡ଼ିଗୁରୁକୁ ପଚାରିବୁ, ତାଙ୍କର ଶିଷ୍ୟ ଗୋଟେ ଥିଲା ଅମୁକ ପଣ୍ଡା, ମରିଗଲାଣି, ନାହିଁ ଏବେ, ସେ ପଣ୍ଡା ଜେଲ୍। ଓଡ଼ିଶା ଭିତରେ 56ଟା ଅନାଥାଶ୍ରମ ଖୋଲିଥିଲା, କଲେଜର ଲେକ୍ଚର ପ୍ରିନ୍ସିପାଲ ଥିଲା, କ'ଣ ନା ପଣ୍ଡାଟା ମନେ ପଡ଼ୁନି। ତାର ସବୁ ଆଶ୍ରମ, ରାଜଗାଙ୍ଗପୁର ଗୋଟେ ଆଶ୍ରମ, ରାଉରକେଲାରେ ଗୋଟେ ଆଶ୍ରମ, ଅନୁଗୁଳରେ କେଉଁଠି ତାର ଆଶ୍ରମ ନଥିଲା। ସେ ଲୋକ ଜୀବନଟା ମାନେ ନେକ୍ସଟ ଗୋପବନ୍ଧୁ ହେଇଥାନ୍ତା ଓଡ଼ିଶାରେ। ସେ ଲୋକକୁ ବଦନାମ କରାଗଲା, ଜେଲରେ ଭରାଗଲା। କିନ୍ତୁ କିଏ ଭରିଲା ଆଜି ଯାଏ ଜଣାପଡ଼ିଲାନି। କେଉଁଠୁ ଆସିଲା ସେ ଆଶ୍ରମ ବନ୍ଦ କରିବା ପାଇଁ ପଲିସି, କେହି ଜାଣିପାରିଲେନି। ମିଛଟାରେ ତା ନାଁରେ ବୁଢ଼ା କଲେଜର ପ୍ରଫେସର, ରିଟାୟାର୍ଡ ପ୍ରଫେସର, ସିଏ ଯିବ ଟୋକଳି ଚଢ଼ିବା ପାଇଁ, କିଏ ବିଶ୍ୱାସ କରିବ? ଆଉ ସେ ଲୋକ ଯଦି ଟୋକଳି ଚଢ଼ିଥାନ୍ତା, ତା ପାଖରେ ଅଭାବ ଥିଲା? ବନ୍ଦ। ଗୋଟେ ଗଭର୍ଣ୍ଣମେଣ୍ଟ ଆଡ଼ୁ ପଲିସି ବନେଇଲେ, ବାରମ୍ବାର ପରେଶାନ କଲେ, ବାରମ୍ବାର। ସିଏ ତ ନିଜେ ଜୁଭିନାଇଲ୍ ଜଷ୍ଟିସ୍ ଆକ୍ଟ, ଜେଜେ ଆକ୍ଟ ନେଇନି, ଅନ୍ୟମାନଙ୍କୁ ଯାଇକି ଲଗେଇଲା, କହିଲା ଜେଜେ ଆକ୍ଟ ନିଅ। ଏଇଠିକି ବି ଆସିଛନ୍ତି ଜେଜେ ଆକ୍ଟ ବାଲା, ଇଏ ନିଜେ ଯାଇଛି, ଠିଆ ହେଇଛି ତାଙ୍କ ପାଖରେ। ସିଏ ବି ମିଶୁଡ଼ କ'ଣ ଥିଲା?
ମିଶ୍ର।
ମିଶୁଡ଼ ଦେବଗଡ଼ରେ ଆସିକି ଢଇଲା, ଦେଖିଲା, ପଜିଟିଭ ରିଜଲ୍ଟ ରିପୋର୍ଟ ବନେଇଲା।
କିଛି ଖାଇଛନ୍ତି ଆପଣ, ଛାଡ଼ିବେନି?
ନା, ସିଏ ପଜିଟିଭ ରିପୋର୍ଟ ବନେଇଲା।
ପଜିଟିଭ।
କହିଲା ନୋ, ଆମେ ଦେଖିକି ଆସିଲୁ, ହେଇପାରେ ଘର ଗୁଡ଼ାକ ଛୋଟ ମୋଟ ଅଛି, କିନ୍ତୁ ଏଇଠି ୱାଜିବ ଛୁଆମାନଙ୍କୁ। ସେ ପେପର ଆଜି ଯାଏ ରଖିଛି, ମୋତେ ଦେଇଛି ସେ, ନହେଲେ ଜେଲ୍ ଭରି ଦେଇଥାନ୍ତା। ସେ ସବୁ ଚେକ୍ କଲା, ଏମାନେ ଠିଆ ହେଲେ ସେ ଛୁଆମାନଙ୍କଠୁ, ସେମାନେ ହଠାତ୍ ପଶିଯିବେ ଛୁଆମାନଙ୍କ ପାଖରେ, ଛୁଆମାନଙ୍କୁ ପଚାରିବେ କ'ଣ ଖାଉଛ, କ'ଣ କରୁଛ, କ'ଣ ଶିକ୍ଷା ହେଉଛି, କ'ଣ ଜାଣିଛ, ଗାଅ। ଛୁଆମାନେ ଗୀତ ଗାଇ ଦିଅନ୍ତି, ଗୀତା ଗାଇ ଦିଅନ୍ତି, ଛୁଆମାନେ ଯୋଗ କରିକି ଦେଖାଇ ଦିଅନ୍ତି, ଆସନ କରିକି ଦେଖାଇ ଦିଅନ୍ତି। ପିଲାଙ୍କୁ ପଚାରିଲା, ପାଠରେ କମଜୋର ଥିଲା ଆଦିବାସୀ ଛୁଆ, କିଛି ଅସୁବିଧା ନାହିଁ, କିନ୍ତୁ ବାକି ଖେଳ କାମରେ ଧୁରନ୍ଧର। ମୁଁ ତାଙ୍କୁ ଯେଉଁ ବଡ଼ ବଡ଼ ଭାଷଣ ଗୁଡ଼ାକ ମାରେନି, ଏକ କ୍ଲାସ୍ କା ବଚ୍ଚା 1 ରୁପିଆ, 10 କ୍ଲାସ୍ କା ବଚ୍ଚା 10,000 ରୁପିଆ, ସେମାନେ ତାଙ୍କୁ କହନ୍ତି ଶଳା ମିଶ୍ରର ମୁଣ୍ଡ ଖରାପ କଲେ, ଇଏ ପାଠ ଇଏ କେଉଁଠୁ ଶିଖିଲେ? ବୁଝିହେଉଛି?
ଇଏ ତାନ୍ତ୍ରିକ ପାଠ।
କହିଲେ କରିପାରନ୍ତୁ ନ ପାରନ୍ତୁ, କିନ୍ତୁ କନସେପ୍ଟରେ କ୍ଲିଅର। ଛୋଟ ଛୁଆ କିଛି ଜାଣନ୍ତିନି ସେମାନେ, ମାନେ କ'ଣ ଲକ୍ଷେ ଟଙ୍କା ଜାଣିନାହାନ୍ତି, ଲକ୍ଷରେ କେତେଟା ଶୂନ ଲାଗେ ତାଙ୍କୁ ଜଣା ନାହିଁ।
ଲକ୍ଷେ କ'ଣ?
ତାଙ୍କୁ ଜଣା ନାହିଁ, ବଟ୍ ସେମାନେ କହିଦେଉଛନ୍ତି, ମାନେ ସେମାନେ ପିଇ ଦେଇଛନ୍ତି ମୋ ଡାଇଲଗ ଗୁଡ଼ାକ ସବୁ ପିଇ ଦେଇକି ରଖିଦେଇଛନ୍ତି, ବୁଝିହେଉଛି? ତାଙ୍କ ମୁଣ୍ଡ ଖରାପ। ତ ରିପୋର୍ଟ ଓକେ କରିଦେଲା। ହ୍ୟୁମାନ୍ ୱେଲଫେୟାର ବାଲା ଆଇଲେ, ଚାଇଲ୍ଡ ଜୁଭିନାଇଲ୍ ଜଷ୍ଟିସ୍ ଆକ୍ଟ ବାଲା ଆଇଲେ, ତାପରେ ଏଇ ଯେଉଁ କ'ଣ କହନ୍ତି ମଣିଷକୁ କଷ୍ଟ ଦେବା ବାଲା ସେମାନେ ଆଇଲେ, ଚାଇଲ୍ଡ ଲେବର ବାଲା ଆଇଲେ। କମ୍ପ୍ଲେନ୍ ଠୁକିବାର କିଛି ଅସୁବିଧା ଅଛି କି? ଚାଇଲ୍ଡ ଲେବର କରାଉଛି, କ'ଣ ଚାଇଲ୍ଡ ଲେବର କରାଇଲା?
ଗଛ ଲଗାଉଛି।
ନା, ଗଛ ଲଗାଇଲା।
ଗାଈ ଚରେଇଲା।
ଗାଈ ଚରେଇଲା। ଆସିକି ଚେକ୍ କଲେ, ଗାଈ ଚରୁଆ ବସିଛି ଏଠି, ମୋର ପୋଖତ ଗାଈ ଚରୁଆ ଅଛି, ତ କ'ଣ କରିବେ? କେଉଁଠି ବି ରାସ୍ତା ନାହିଁ। ଛୁଆଙ୍କୁ ପଚାରିଲେ, କିରେ ଗାଈ ଚରେଇ ଯାଉଛ? ଏ ଗାଁ ଲୋକ ଛାଡ଼ିଦେବେ ଗାଈ ଚରେଇଲେ ଛୁଆଙ୍କୁ? ବାଡ଼େଇବେନି? ଆସିକି 100ଟା କମ୍ପ୍ଲେନ୍ ହେବନି? ତ ଏଇଭଳିଆ ଯେଉଁ ଷଡ଼ଯନ୍ତ୍ର ସବୁ ଆଶ୍ରମ ସହିତ ହେଲା, ଆଜିର ଡେଟ୍ରେ ଆଉ ଆଶ୍ରମ ନାହିଁ।
ଗିନା ଚୁନା ବହୁତ ଅଳ୍ପ।
ଯେଉଁ ଦୁଇ ଚାରିଟା ଅଛନ୍ତି ସେମାନେ ତାଙ୍କର ଅଲଗା ଅଲଗା କିସ୍ସା ଅଛି। ଯିଏ ଦେଇପାରିଲା ତାଙ୍କର ଚାଲିଲା, ଯିଏ ଦେଇପାରିଲାନି ଚାଲିଲାନି। ଏବେ ପ୍ରଶ୍ନ ହେଲା ଯେ କେମିତି ଦେଲେ, ଦେଲେଟା କେମିତି? ସେ ସମୟରେ ଏଟେଚି ଧରିକି ଆସୁଥାନ୍ତି, ଛୁଆ ଦିଅ। ଆଜି ବି ମୋ ପାଖରେ 10-12ଟା ଅଛନ୍ତି, ମୋତେ ଗୋଟେ ଛୁଆ ଦିଅ। ମୁଁ ମୋ ଛୁଆ ପଇଦା କରିଛି ଶଳା ଦେବି? ମରିବାର ଅଛି, ମୁଁ ପାପ କରିବି? ଖରାପ କାମ ପାଇଁ ନାହିଁ, ଭଲ ପାଇଁ। କିନ୍ତୁ ତା ଭିତରେ, ସେଇ ଭଲ ଭିତରେ ଯେ ଖରାପ ପେଲୁ ନଥିବେ, କେଉଁଠୁ କହିବୁ? ଯଦି ଆଜି ସାରା ଭାରତ ବିଷୟରେ ଭିତରେ ଆଜି ବି କିଏ 3 କୋଟି କହୁଛି, କିଏ 3 ଲକ୍ଷ କହୁଛି, କିଏ 30 ଲକ୍ଷ କହୁଛି। ଝିଅ ଗାୟବ ଅଛନ୍ତି, ଗଭର୍ଣ୍ଣମେଣ୍ଟ ପାଖରେ ଲିଷ୍ଟ ନାହିଁ କୁଆଡ଼େ ଗଲେ। ତାପରେ ବଡ଼ ବଡ଼ ସବୁ ରିପୋର୍ଟର ବାହାରିଛି, ମାଟି ତଳେ ଗାତ ଖୋଳିକି ଝିଅଙ୍କୁ ରଖୁଥିଲେ, କାନ୍ଥ ଭିତରେ ଗେପ୍ କରିକି ଝିଅଙ୍କୁ ପଶେଇକି ରଖୁଥିଲେ। ତାପରେ ତାଙ୍କୁ ବାହାର କରିକି ଯାହା ଇଞ୍ଜେକ୍ସନ୍ ଦେଇକି, 7 ବର୍ଷର ଝିଅକୁ ଇଞ୍ଜେକ୍ସନ୍ ଷ୍ଟେରଏଡ଼ ଦେଇଦେବେ, ସେମାନେ 16 ବର୍ଷ ଭଳିଆ ଦେଖାଯିବେ, ତାଙ୍କୁ ବିକିବେ। ମରିବା ଆଗରୁ କିଡ଼ନୀ ଫିଡ଼ନୀ ଆଖି ତାଡ଼ିକି ବିକିବେ। ବହୁତ କିଛି କଥା ବାହାରିଛି, ସତ ମିଛ ମୁଁ ଜାଣିନି, କାହିଁକିନା ମୁଁ ଦେଖିନି। ଯେଉଁଟା ମୁଁ ଯାହା ୟୁଟ୍ୟୁବରୁ ଦେଖୁଛି, ଯାହା ରିପୋର୍ଟରୁ ଦେଖୁଛି। ତ ଯେତେବେଳେ ଏତକ ଯାକ ଆଶ୍ରମ ବନ୍ଦ ହେଲା, ସେତେବେଳକୁ ପାଣି ଚାଲିଲା ହୀରାକୁଦ ଡ୍ୟାମ୍କୁ।
ହୀରାକୁଦରୁ ବାହାରିଲା ପାରାକୁ।
ହୀରାକୁଦ ହେଲା ପାରାକୁ। ତେବେ ଯାଇକି ସେଇଠି ଏତକ ପିଲା ଆସିଛନ୍ତି, ଖାଲିଟାରେ ପିଲା ଆସିନାହାନ୍ତି।
ପଛରେ।
ମୋତେ ବତା, ଯେଉଁ ବ୍ରାହ୍ମଣକୁ ଜେଲରେ ଭରିଥିଲ ତମେ, ତାର ଅଶ୍ରୁ ପଡ଼ିବ ନା ପଡ଼ିବନି?
ପଡ଼ିବ।
ଯେଉଁ ଆଶ୍ରମକୁ ବନ୍ଦ କରିଥିଲ, ଯେଉଁ ଛୁଆମାନଙ୍କର ଖାଇବା ଗଣ୍ଡେ ଥିଲା, ଆଜି ତମର ଗୋଟିଏ ବଡ଼ଟା ଥିଲା, ତମେ ଚଳିଗଲ। କାଲି ଛୋଟ ଛୋଟ ବାହାର ଓଡ଼ିଶା ଭିତରେ 100ଟା ଥିଲା ଗୋପବନ୍ଧୁ, 100ଟା ଗୋପବନ୍ଧୁ ମାରିକି ଗୋଟେକୁ ବନଉଥିଲ ନୋବେଲ ପୁରସ୍କାର। 100ଟା ତ ମରିଗଲେ, ଗୋଟେ ତ ବଞ୍ଚିଲା। ତ ତାଙ୍କର ଅଶ୍ରୁ ପଡ଼ିବ ନା ପଡ଼ିବନି?
ପଡ଼ିବ।
ତ ତା ପରିଣାମଟା କ'ଣ ହେବ? ଇଏ ଗୁପ୍ତ ଷଡ଼ଯନ୍ତ୍ରରେ ଏବେ ସିମ୍ପଲ ଲାଇନଟା ଖୋଜିବୁ। ମୁଁ ତୋତେ କହୁଥିଲି ନା, ମଝିରେ ଯାଇଥିଲି ମୋ ଝିଅର ପରୀକ୍ଷାରେ, ମୁଁ ସେଠି ବୁଲିଲି।
ସହଜେ ଆପଣଙ୍କ ତା ଠିକ୍ ପୂର୍ବରୁ ଆପଣଙ୍କୁ ସେ ଜାଗାରେ ଯୋଗ ନେଇକି।
ମୋତେ ଭଗବାନ ଦେଖେଇ ଦେଇଛି। ଅଙ୍କିଆ ମିଶ୍ର ମୋତେ କ'ଣ କହିଲୁ? ଅଙ୍କିଆ ମିଶ୍ର, ଏଠି ରୁମ୍ କେତେ ଟଙ୍କାରେ ବିକ୍ରି ହୁଏ?
ବିକ୍ରି ନୁହେଁ, ଭଡା ଲାଗେ।
ଭଡ଼ା କେତେରେ?
ଘଣ୍ଟିକିଆ।
ଘଣ୍ଟିକିଆ ଭଡ଼ା ଲାଗେ।
ୟୁନିଭର୍ସିଟି ଏଗୁଡ଼ା କଣ?
ହଁ, ପୁରୀରେ ବି ତ ସେଇଆ ଲାଗେ।
କି ଏଇଟା ଓଡ଼ିଆ ୟୁନିଭର୍ସିଟି?
ମୋର ପ୍ରଶ୍ନ ହେଲା, ଘଣ୍ଟାକିଆ ଭଡ଼ା କିଏ ନବ ଆଉ କିଏ ଦବ, ବୁଝ। ମୁଁ ମରେଇ ହେଇଛି ସେଠି ଯାଇକି। ମୁଁ ଯେତେବେଳେ ଗଲି, ନେଟ୍ରେ ମୋ ଝିଅ ବୁକ୍ କରିଦେଲା ରୁମ୍।
ଦାରୁ ଦାରୁ।
ବୁଝିଗଲା, ରୁମ୍ କହିକି ଆମେ ଗଲୁ। ମୁଁ ଅଙ୍କିଆକୁ କହିଲି, ରେ ଅଙ୍କିଆ, ବୁକିଂ ହେଇଯାଇଛି।
ଆମ ବୁକିଂ ହେଇଯାଇଛି। ତାପରେ
ଅଙ୍କିଆ କହୁଛି, ଆମ ଘରେ ରୁମ୍ ରେଡି କରିଦେଇଛି।
ହାଡ଼ା ହାଡ଼ା ଆଲୋକ ଇଏ କାଳୁ ହାଡ଼େ ଟେନସନ ରେ ମତେ କହିନାହାନ୍ତି।
ମତେ କହିନାହାନ୍ତି।
ତୁମେ ପଟା ଫୋନ ଉଠାଉନଥିଲ।
ଆମେ ଯେତେବେଳେ ଗଲୁ, ସେ ଗାଡ଼ି ବାଲା ନେଲା ନେଲା ନେଲା, ପୁରା ଜଙ୍ଗଲ ଲାଷ୍ଟ ଆଗରେ ଆଉ କିଛି ନାହିଁ।
ଚନ୍ଦକା ନେଇଗଲା।
ଚନ୍ଦକା ନେଇଗଲା। ସେଇ କିଟ୍ର ଜଷ୍ଟ ଲାଷ୍ଟ ରାଇନ୍, ତା ଆଗକୁ ଆଉ ଘର ନାହିଁ, ସିଆଡ଼କୁ ଜଙ୍ଗଲଟା।
ମଦ ବୋତଲ ଗଡୁଛି, ବିୟର।
ମୁଁ କହିଲି, ଆରେ ଯା ଦେଖିଆ ଏଇଠି, ମୋତେ ତ ଏଇଟା ଲାଗୁନି କୁଆଡ଼ୁ ବି ହୋଟେଲ ନା। ଏଇଠି ରୁମ୍ ତିନିଟା ରୁମ୍ ଅଛି। ସେ ଯେଉଁ ବେଡ଼ସିଟ୍ ପକେଇଛନ୍ତି ସେଇଠି ଯେଉଁ ଅନଲାଇନ୍ ହୋଟେଲ ବାଲା, ମୁଁ ଶୁଙ୍ଘିଦେଲି, କହିଲି ଜାଣିଦେଲି, କହିଲା ଏଟା ଘଣ୍ଟେ ଭିତରେ ଏଟା ୟୁଜ୍ ହେଇଛି, ଚାଦର ଚେଞ୍ଜ କର। ମୁଁ କହିଲି, ଏଠି ବାଥରୁମ୍ କାହିଁ? କହିଲା ହୋ ସେଇଠି। ମୁଁ କହିଲି, ଏଇଠି ଫ୍ୟାମିଲି ଆସିକି କେମିତି ରହିବେ? ମୁଁ, ମୋ ଝିଅ, ଛୁଆ ପିଲା, ଆମେ କେମିତି ରହିବୁ ଏଠି? ସାମ୍ନାକୁ ଯେତେବେଳେ ବାହାରିଗଲି, ବଡ଼ ବଡ଼ ଗୋଲ ଗୋଲ ଟେବୁଲ ପଡ଼ିଛି, ବାର ଗାଲ ନାଚିକି ସବୁ ଫିଙ୍ଗିଛନ୍ତି, ଆଉ ବେଲୁନ ଫେଲୁନ ସାଇଡ଼ରେ ପଡ଼ିଛି।
ନାହିଁ ସେଇଠି।
ହେଁ?
ହେଲମେଟ ହେଲମେଟ।
ସେ ଯାହା ବି ହଉ, ମଝିରେ ଡ୍ୟାନ୍ସ ଫ୍ୟାନ୍ସ ହେଇଛି, ସେ ଯାହା କିଛି। ମୁଁ କହିଲି, ଦେଖିକି ଆଇଲି, ମୋର ମୁଣ୍ଡ ଖରାପ। ମୁଁ କହିଲି, ଏଠି ଆମେ ରହିବୁ, ରାତିରେ ତମେ ଆଣିକି ନଚେଇବ, ଏଠି ମାଲ ପିଇକି ଗଡ଼ିବ, କୁକୁଡ଼ା ଛେଳି ମେଣ୍ଢା ଖାଇବ, ଏଠି ଆମେ ପାଠ ପଢ଼ିବୁ, ଏଠି ରହିବୁ, ପଳା। ଆଇଲା ବେଳେ ଅଙ୍କିଆ କହୁଛି, ଘଣ୍ଟାକିଆ ରୁମ୍ ବୁକ୍ ହୁଏ, ଏଠି ମିଳିବନି।
ମତେ ତ ନ କହିକି ବୁକିଂ କରିଦେଇଛନ୍ତି।
ଗଲା। ଏବେ ସେଠି ପ୍ରୋବ୍ଲେମ୍ ନୁହଁ, ପ୍ରୋବ୍ଲେମ୍ ଏଠି ସବଜେକ୍ଟଟା କ'ଣ ଶୁଣ। ସବଜେକ୍ଟଟା ହେଲା ଯେ ଘଣ୍ଟାକିଆ ରୁମ୍ ନବ କିଏ ଆଉ ଦବ କିଏ, ଆଉ ଏତେ ଘଣ୍ଟାକିଆ ରୁମ୍ ଆଇବ କେଉଁଠୁ, କିଏ ଯିବ ସେଇଠିକି, ଆଉ କାହିଁକି କିଟ୍ ୟୁନିଭର୍ସିଟି ପାଖରେ ଖୋଲାଗଲା? ପ୍ରଶ୍ନ ହେଲା ସେଇଠି। 40,000 ଛୁଆ, 30,000 ଛୁଆ, ଧରାଯାଉ 50-50, 30,000 ଝିଅ, 30,000 ପୁଅ। ଛୋଟମାନଙ୍କୁ ଛାଡ଼ିଦେ, କଲେଜରେ ନଲେଜ ବାଲାକୁ ଧରିବୁ, ତାଙ୍କ ପାଖରେ ଆଉ ଜାଗା ନାହିଁ, ଘଣ୍ଟାକିଆ ରୁମ୍ ବୁକ୍ କରିବେ ସେ ଆଖପାଖ ମ୍ୟାକ୍ସିମମ୍ ହେଲା। ଆଉ ପ୍ରଶ୍ନ ସେଇଠି ବି ନାହିଁ, ପ୍ରଶ୍ନ ଆଉ ଟିକେ ଗହିରା ଅଛି। କ'ଣ? ଯାହାର ରୁମ୍ ଅଛି ସିଏ କ'ଣ ଚାହିଁବ? ସିଏ ଯଦି ରାତି ସାରା ଭଡ଼ା ଦେଲା, ଏବେ ଆମେ ଫ୍ୟାମିଲି ନେଇକି ଗଲୁ, ଆମର ମ୍ୟାକ୍ସିମମ୍ 1700 ଟଙ୍କା କି 700 ଟଙ୍କା କି 800 ଟଙ୍କା ଅଫ୍ ସିଜନ୍ରେ। ମୁଁ 700 ଟଙ୍କା କମେଇବି ନା ଘଣ୍ଟାକୁ 1000 ଟଙ୍କା କମେଇବି? ମୁଁ ଘଣ୍ଟାକୁ 1000 ଦେଖିବି ନା, ମାନେ 12 ଘଣ୍ଟା ଭିତରେ 12,000 ଟଙ୍କା ଗୋଟେ ରୁମ୍ରୁ କମେଇଲିଣି। ପ୍ରଶ୍ନ ହେଲା ଯେ ଯଦି ମୁଁ ଗୋଟେ ରୁମ୍ରେ 12,000 କମେଇଲି, ଯଦି ମୋର ସେଇଠି 10ଟା ରୁମ୍ ଅଛି ହେଲେ ଦିନକୁ 1,20,000 ଟଙ୍କା।
ଲକ୍ଷେ 20।
1,20,000 ହେଲେ ମୋତେ 1,20,000 କମେଇବି କ'ଣ ଆପେ ଆପେ ଆସିବେ? ନାଇଁ, ମୋତେ ମୁର୍ଗ ସେଟ୍ କରିବାକୁ ପଡ଼ିବ। ସେଇ ସବଜେକ୍ଟକୁ ଆସିବା, ଏଜେଣ୍ଟ ଯିବେ, ଅନ୍ୟର ଆଶ୍ରମ ଭାଗିବେ, ତାଙ୍କ ଆଶ୍ରମକୁ ପିଲା ପଠେଇବେ, ସେମାନେ ତାଙ୍କୁ ଲୋଭ ଦେବେ, ତୁମକୁ ଡ୍ରେସ୍ ଦେବୁ, ଖାଇବାକୁ ଦେବୁ, ପାଞ୍ଚ ପ୍ରକାର ମାଂସ, ଛେଳି, ଅଣ୍ଡା, କୁକୁଡ଼ା, ଗଲାବେଳେ ଚୁଡ଼ା ଆଉ ଚିନି ଦେବେ, ବୁଝିହେଉଛି?
ଆଡଭର୍ଟାଇଜମେଣ୍ଟ।
ପଢ଼େଇକି ଚାକିରି ଦେଇଦେବୁ, ଆମଠୁ ଡକ୍ଟର ଇଞ୍ଜିନିୟର ବାହାରିଲେଣି, ଏମିତି ଓଡ଼ିଶା ସାରା ଡକ୍ଟର, ଇଞ୍ଜିନିୟର, IAS, OAS ସବୁ ବାହାରିଗଲେ ପୁରା। କେଉଁ ଗୋଟେ ଦୁଇଟା ବାହାର କରି ତାକୁ ଦେଖିକି ତ ଯେମିତି କୋଚିଂ ସେଣ୍ଟର ବାଲା ପାଞ୍ଚ ଛଅଟା ପାଇଥିବେ, ସବୁ ସମସ୍ତେ ସେ ଫଟୋ ଲଗେଇକି, ଆମ ଛୁଆ ଇଞ୍ଜିନିୟର, ଆମ ଛୁଆ IAS, ଆମ ଛୁଆ OAS, ଆସ ଆମକୁ ଦିଅ। ପଇସା ନେଇଗଲା ପରେ ତମେ କିଏ, ଆମେ କିଏ, ଗଲା। ସେଇ ଯେଉଁ ଘଣ୍ଟାକିଆ ରୁମ୍ ବୁକ୍ଟା କରିବ କିଏ? କିଏ ଆସିବ ସେଇଠିକି? ଗ୍ରାହକ ଦରକାର ନା ଗ୍ରାହକ। ତ ସେ ଗ୍ରାହକକୁ ଫସେଇବ କିଏ? ଗହକିଆଣି। ତ ସେ ଗହକିଆଣିକୁ ସେଟିଂ କିଏ କରିବ? ସେ ଲଜ୍ ମାଲିକ, ସେ ଘଣ୍ଟାକିଆ ରୁମ୍ର ମାଲିକ। ସେ କହିବ, ତୁ ଯଦି ଗୋଟେ ମୁର୍ଗା ଫସେଇକି ଆଇଲୁ, ତୁ ତ ଗୋଡ଼ ଟେକିବୁ, ସେ ପଇସା ଦେବ। ସେ ଗୋଡ଼ ଟେକା ପଇସା ତୁ ପାଇଲୁ, ପ୍ଲସ୍ ତୁ ଯେଉଁ ମୋର ରୁମ୍କୁ ଆଣିବୁ, ତୁ କହିବୁ ନା ଭାଇ ମୋର ସେଫ୍ଟି ଜାଗା ଏଇଟା, ତୋତେ ଏଠି ସେଫ୍ଟି ଦେବି। ତ ତୁ ଗୋଡ଼ ଟେକାରୁ ଅଲଗା ପଇସା ନେଇଗଲୁ, ମୋର ରୁମ୍ ଯେଉଁ ମୋତେ 1000 ଟଙ୍କା ମିଳିବ, ତୁ ସେଠୁ 500 ଟଙ୍କା ନେଇଯିବୁ। ତ ମୁଁ ଦିନକୁ 1,20,000 କମାଉଥିଲି ନା, 50,000 କମେଇବି, କ'ଣଟା ହେଇଗଲା? ମୋତେ ରେଗୁଲାର କଷ୍ଟମର ମିଳିଲେ। କନସେପ୍ଟ ବୁଝ। ଏଇଠି ରୁମ୍ର ମାଲିକ ଯିଏ, ରୁମ୍ର ଏଜେଣ୍ଟ ଯିଏ, ସିଏ ଗ୍ରାହକ। ଗ୍ରାହକ କେଉଁଠୁ ପାଇବ ରେ? ଭୁବନେଶ୍ୱର ଲୋକଙ୍କର ଟାଇମ୍ ଅଛି କି? ତ ସେଇଠି ଯେଉଁ 40,000 ଅଛନ୍ତି, ଗ୍ରାହକ ସେଇଠି ଅଛନ୍ତି।
ଟୋକା ଟୋକା।
କିଏ ଯିବ ସେଠିକି? ତୁ ଯା। ଏବେ ଅବଶ୍ୟ ଥିବ ନଥିବ କହୁନି। ମୁଁ ସେ ସମୟରେ ଭିଡ଼ିଓ, ମୁଁ ତ ଯୁଆଡ଼େ ଯାଏ ଭିଡ଼ିଓ ପକେଟରେ ଲଗି ବୁଲେ ନା, ପେନ୍ କ୍ୟାମେରା ବାଲା, ଆଉ ସେ ମୋବାଇଲ ଅନ୍ କରିକି ଧୁମ୍ ରେକର୍ଡ଼ିଂ କରିକି ଆଣିଛି। ସେ ଝିଅ ଗୋଟେ ଫରେନ୍ ବାଲା ଟୋପି ପିନ୍ଧିଛନ୍ତି, ଗୋଟେ ବୋଲି ନାହିଁ। ଇଏ ମୋତେ ଦେଖେଇଲେ, କହିଲେ ଆପଣ ଦେଖନ୍ତୁନି ଗୁରୁଜୀ, ପାଗଳ ହେଇଯିବେ।
ମୁଁ ତ ସେଇ ବାଟେ, ମୁଁ କହୁନଥିଲି, ମୁଁ ଡିପ୍ଲୋମା ପଢିଲା ବେଳେ ଚାଲି ଚାଲି ଯାଉଥିଲି, ସିଗାରେଟ ଟାଣୁଥିଲି, ସବୁ କରୁଥିଲି।
ଝିଅ ଇଏ ଲମ୍ବା ଗୋଟେ ଫରେନ୍ ବାଲା ସିଗାରେଟ, ତଳେ ନାଇଁ।
ଚଢି।
ମାନେ ପୁରା ଯେତେ ଉପରକୁ ଉଠି ପାରିବ।
ଯେତେ ଉପରକୁ ଉଠି ପାରିବ, ଆଉ ଉପରେ ଉପରଟା ନାଇଁ, ଖାଲି ଜଷ୍ଟ ଟିକେ। ମୁଁ କହିଲି ଏଇଟା ହେଉଛି ଗୁରୁକୁଳ ୟୁନିଭର୍ସିଟି, ଏଇଟା ଠିକ୍ ୟୁନିଭର୍ସିଟି। ତାପରେ ମୋତେ ଇଏ ବୁଝେଇଲା, ଗୁରୁଜୀ ବର୍ତ୍ତମାନ ଦୁନିଆ ଆଡ଼ଭାନ୍ସ ହେଇସାରିଲାଣି, ସବୁ ୟୁନିଭର୍ସିଟିରେ ଏଇଆ। ଆଉ ମୁଁ ତା ବିଷୟରେ ଚିନ୍ତା କଲିନି। ପୁଣି ମୁଣ୍ଡରେ କହିଲି, ଆରେ ଶଳା, ମୁଁ ତ ବୁର୍ଲା ଯାଇଛି, ସମ୍ବଲପୁର ୟୁନିଭର୍ସିଟି ଯାଇଛି।
ନା, ବୁର୍ଲାରେ ବି ସେଇଆ।
ନା, ମୁଁ ତ ଦେଖିନି ଲଙ୍ଗଳି ଗୋଟେ ବି।
ମୁଁ ନା, ଯେତେବେଳେ ମୁଁ ବିରାଜ ଯେତେବେଳେ କାମ କରୁଥିଲି ନା ପାୱାର ପ୍ଲାଣ୍ଟରେ, ସେତେବେଳେ ମୁଁ ଦେଖିଛି, ଯେତେବେଳେ ପରୀକ୍ଷା ଦେବା ପାଇଁ ଯାଇଥିଲି ସେତେବେଳେ
ତ ମୁଁ ଆଉ ଚିନ୍ତା କଲିନି ତା ବିଷୟରେ। ବାସ୍ ଆସିଛି, ମୋ ମୁଣ୍ଡଟା କେବଳ ସେଇ ବିଷୟରେ ଗଲା। ମୁଁ କହିଲି ଓହୋ, ମାଳିକାରେ ତ ଲେଖା ହେଇଥିଲା, ମାଳିକାରେ ଲେଖା ହେଇଛି, ତେଣୁ ମୁଁ ଆଉ ଚିନ୍ତା କଲିନି ସେ ବିଷୟରେ। କିନ୍ତୁ ମନଟାରେ ବାରମ୍ବାର ଉଙ୍କି ଚାଲିଥିଲା ଯେ ଏଇ ୟୁନିଭର୍ସିଟିଟାରେ ଯଦି 40,000 ଛୁଆ ଆସିଲେ, ମୁଁ ଦେଖିଛି ଗୋଟେ ଗୋଟେ ଏଇଭଳିଆ ଆଶ୍ରମ ସ୍କୁଲରେ ମାଷ୍ଟରମାନେ ମରନ୍ତି ଛୁଆ ଖୋଜିବା ପାଇଁ, ନେହୁରା ହୁଅନ୍ତି। ଏଜେଣ୍ଟ ଗୋଟେ ଛୁଆ ଆଡ଼ମିସନ୍ କରିବ 1000 ଟଙ୍କା, ଏଜେଣ୍ଟ ନେବ 1000 ଟଙ୍କା।
ଡୋନେସନ୍।
ଡୋନେସନ୍ ଯାହା ଦେଲେ 1000 ଟଙ୍କା। ତେବେ ବି ପିଲା ପାଆନ୍ତିନି।
ଏବେ ଡୋନେସନ୍ ଅଛି କିଟ୍ରେ 3 ଲକ୍ଷ, ସେତେବେଳେ ଥିଲା 3 ଲକ୍ଷ, ଏବେ 5 ଲକ୍ଷ, 7 ଲକ୍ଷ।
କାହିଁକି ଆସିଲେ? ଯେତେବେଳେ ଇଂରେଜମାନେ ସବୁ ଧ୍ୱଂସ କରିଦେଲେ, ତମ ପାଖରେ ରାସ୍ତା କୋଉଠି? ସେଇଠି ମିଛରେ ବଡ଼ ବଡ଼ ବ୍ୟାନର ହୋର୍ଡ଼ିଂ ଲଗେଇକି ଆମ ପାଖରେ ଆଇଲେ ଚାକିରି ହେଇଯିବ, ଫ୍ୟୁଚର ବନିଯିବ, ଆସ। ଆସିଲେ, ଗଲେ। ଏବେ ପ୍ରଶ୍ନ ହେଲା ଯେ ଏଇଟା କାହିଁକି ହେଲା? ଯେତେବେଳେ ଏଇଟାକୁ ଏବେ ହରିଆ ସହିତ କେସ୍ଟାକୁ ତୁଳନା କରିବୁ, ଲୋକମାନେ ଯେତେବେଳେ ସକ୍ସେସ୍ ହେଇଯାଆନ୍ତି ନା, ବ୍ୟବହାର ଚେଞ୍ଜ ହେଇଯାଏ।
ହରିଆ କ'ଣ ଦୋଷ?
ସେଇଟା ସେ ସମୟରେ ତୁ ଦେଖିଥିଲେ ଜାଣିଥାନ୍ତୁ। ଯେତେବେଳେ ତମ ପାଖରେ ଲୋକ ଆସିବେ, ତମେ ଯେତେବେଳେ ତମକୁ ଲାଗିଲା ଯେ ମୁଁ ଗୋଟେ ସିଡ଼ି ଚଢ଼ିଗଲି, ତମେ ହେଇଯାଅ ଷେଣ୍ଢ, ତମର ସିଧା ମୁହଁ କଥାବାର୍ତ୍ତା ହୁଏନି। ୟାକୁ ନେଇକି ଠେଙ୍ଗା ଗୋଡ଼ ସହିତ ଲଗାଇବେ। କାଲି ପର୍ଯ୍ୟନ୍ତ ବାବୁ ପାଖରେ କେହି ନଥିଲେ। ମୁଁ ଯେମିତି ଆଜି ଇଏ ଘଷାଣେଶ୍ୱରକୁ ଶିଖଉନି, ତାକୁ ସେମିତି ହାତ ଧରି ଧରି ଶିଖେଇଥିଲି। ଶିଖି ଶିଖି ଯେତେବେଳେ ଶିଖିଗଲା, ସେତେବେଳେ ଲୋକଙ୍କ ଆଗରେ ମୋତେ ଗାଳି ଦେଲା, ହେ ତୁ ଜାଣିନୁ ମୁଁ ବତଉଛି। ଆଁ ଶଳା, ଶିଖିଲୁ ମୋଠୁ, ମୋତେ କହୁଛୁ ମୁଁ ଜାଣିନି, ତୁ ବତଉଛୁ। କଣ ବୁଝିପାରୁଛୁ? କ'ଣ ହେଲା? ଘମଣ୍ଡ। କାହିଁକି ଆଇଲା? କୋଉଥିପାଇଁ ଆଇଲା? ପଇସା ଗଣ୍ଡେ ଆସିଗଲା, ଟଙ୍କା କରିଦିଏ ମୁହଁ ବଙ୍କା।
ବଙ୍କା।
ଯେତେବେଳେ ଟଙ୍କା ଗଦାରେ ଲୋକ ବସନ୍ତି ନା, ସେତେବେଳେ ଆଗ ପଛ ଆଉ କିଛି ବୁଝି ଲୋକଙ୍କୁ ଚିହ୍ନି ହଁ, ଯେଉଁଦିନ ଟଙ୍କା ସରିବ ଆଉ ଯେଉଁଦିନ ସବୁ ତଳୁ ଯେତେବେଳେ ସବୁ ହଟିଯିବ, ସେତେବେଳେ ହୋସ୍ ଆସିବ, ଆଉ ସେତେବେଳେ ଆଉ କିଛି ନଥାଏ।
ପାରନ୍ତିନି। ହୁଏନି।
ୟାକୁ ନେ ଆଜିଠୁ ବୁଧ 00 କେସ୍କୁ ପାର୍ଟ 1, ପାର୍ଟ 2। ଏବେ ପାର୍ଟ 1 ତୋ ପାଖରେ ଅଛି, ପାର୍ଟ 2 ଓଲ୍ଡ କେସ୍। କିଛି ନଥିଲା, ଭିଖାରୀ, ବୁଝିହେଉଛି? ମୁଁ ସେମ୍ ସବଜେକ୍ଟ ଆସିଲା କଟକ, ଲିଙ୍କ କର। ଆଗରୁ ଯେତେକ ଯାକ ଷ୍ଟୋରି ଶୁଣିଲି, କିଛି ନଥିଲା, ଲାଗି ପଡ଼ିକି ସିଲେଇ ସେଣ୍ଟର କରିଦେଲି, ବନିଲା। ଆରମ୍ଭ କ'ଣ ହେଲା? ମିଶିକି ଚଲେଇବା। ଯେଉଁଠି ପିଲା ଆସିଗଲେ, ଯେଉଁଠି ଚାଲିଲା, ଯେଉଁଠି ଗଣ୍ଡେ ପଇସା ଆସିଲା, ମୁଁ ଷେଣ୍ଢ, ସାବାସ। ତୁ ଜାଣିଛୁ, ଗୋଟିଏ ବ୍ୟାକ୍ ଗିୟର ମାରିବି ମାନେ ସେକେଣ୍ଡ ଟାଇମ୍ ମୁଡ଼ିକି ଦେଖିବିନି ଆଉ, ଖାଲି ମୁଡ଼ିଆ କଥା ମୋର, ବାସ୍ ମୁଡ଼ିଗଲି। ଯେତେବେଳେ ଫାଟିଲା, ପୁଣି ଆଇଲା। ମୁଁ କହିଲି ଏବେ ଆଉ ନାହିଁ। କନସେପ୍ଟ ବୁଝୁ।
ଆଉ ତା ଦେହରେ ବା ପଶିଥିଲା କି କଣ ପଶେଇକି ଥିଲେ କଣ ତା ଦେହରେ ଗନ୍ଧ ହଉଛି ନା?
ଏଇ ଯୋଉ ଘଟଣା ଗୁଡ଼ାକ କେବଳ ଆଉ କେବଳ ହେଲା ଯିଏ ତାର ଲାଇକ୍ ନୁହଁ ତାକୁ ଯେତେବେଳେ ମିଳିଯାଏ।
ଗନ୍ଧ
ଏଠି କିଛି ହେଇନଥାନ୍ତା, କିନ୍ତୁ ଶନି ସହିପାରେନି। ତୁ ଯଦି ଅରାଜକତା କଲୁ, ତୁ ଯଦି ଅନ୍ୟାୟ କଲୁ, ଶନି ସହିପାରିବନି। ଏଗୁଡ଼ାକ ସବୁ ଟେଲର। ଫାଷ୍ଟ ୱାର୍ଣ୍ଣିଂ ବେଲ୍ ବଜେଇଦେଲା। ଆଜିଠୁ 6 ମାସ ନା ବର୍ଷେ ପୂର୍ବେ ସାମନ୍ତକୁ ପ୍ରଥମ ବେଲ୍ ବଜେଇକି ଦେଖେଇ ଦିଆହେଇଥିଲା, ସେତେବେଳେ ସୁଧୁରିଲାନି। ସେକେଣ୍ଡ ବେଲ୍ ଛୋଟିଆଟେ ବଜେଇଲା, ପୁଣି ସୁଧୁରିଲାନି, ସେସବୁ ଦବେଇ ଦେଲା। ଏଇଟା ଥାର୍ଡ଼ ବେଲ୍ ବାଜିଛି। ଇଏ ଥାର୍ଡ଼ ବେଲ୍ ପରେ ଫୋର୍ଥ ବେଲ୍ ଗୋଟେ ବାଜିବ, ଆଉ ସେତେବେଳେ ତାର ମାଟି ପାଦ ତଳେ ଆଉ ମାଟି ନଥିବ। ଏବେ ବି ଟାଇମ୍ ଅଛି, ଯଦି ସୁଧୁରିଯିବ ଆଉ ଯଦି ସିଷ୍ଟମ୍ ସେଟ୍ କରିଦେଇପାରେ ହେଲେ ବଞ୍ଚିଯିବ, ଆଟଲିଷ୍ଟ ଜେଲ୍ ଯିବନି। କିନ୍ତୁ ଏବେ ବି ଯଦି ନ ସୁଧୁରିଲା ଆଉ ସେ ଜିନିଷ ଗୁଡ଼ାକ ସହିତ କମ୍ପ୍ରମାଇଜ୍ କରିବାକୁ ଲାଗିଲା, ତାହେଲେ ଜାଣିବୁ ସର୍ବନାଶ, ସର୍ବନାଶ, କମ୍ପ୍ଲିଟ୍ ଜିରୋ କରିଦେବ। ଶନି କାହାକୁ ମାନେନି, ରଜାକୁ ବି ଆଣିକି ଠିଆ କରିଦେବ ଚଣ୍ଡାଳ ପାଖରେ, ଶବ ପୋଡ଼େଇବ। ଜଗନ୍ନାଥକୁ ବି ଭିକ ମଗେଇବ, ଶିବକୁ ବି ପାଣି ତଳେ ଲୁଚେଇବ। ଆଉ ତାପରେ ତମେ କିଏ? ଜଗନ୍ନାଥ ଯେଉଁଠି ଫେଲ୍, ଶିବ ଯେଉଁଠି ଫେଲ୍, ତମେ କିଏ? ତ ଏଇଟା ତାର ଥ୍ରେଟନିଂ ଟାଇମ୍ ଆସିଗଲା। ହେଲା, ଲିଙ୍କ ଗୁଡ଼ାକ ଯଦି ବୁଝିପାରିଲୁ ତାହେଲେ କଥାଟା ବୁଝିପାରିବୁ।